ପଞ୍ଚରତ୍ନ ଦାସ ଇସ୍କନ ବ୍ରହ୍ମପୁରର ଅଧ୍ୟକ୍ଷ ଅଟେ। ଇସ୍କନ ବ୍ରହ୍ମପୁର ଓ IIT Patna Bihar ତରଫରୁ ମିଳିତ ଆନୁକୂଲ୍ୟରେ ଏ ଶ୍ରୀମଦ୍ ଭାଗବତ କଥା ଆୟୋଜନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି କି ସଂସାରର ଯେତେ ସବୁ ଆବାଳ ବୃଦ୍ଧ ବନିତାମାନେ ଅଛନ୍ତି, ସେମାନଙ୍କୁ ସଂସାରରୁ କିପରି ନିଶାମୁକ୍ତ କରାଯିବ ଆଉ ସେମାନେ କିପରି ଶାନ୍ତିରେ ତାଙ୍କର ନିଜର ଜୀବନ ଲାଭ କରିପାରିବେ, ତାଙ୍କର ଆଧ୍ୟାତ୍ମିକ ଉନ୍ନତି କିପରି ହେବ, ସେଥିପାଇଁ ବୋଲି ବହୁତ ବଡ଼ ଏ ଆୟୋଜନ କରାଯାଇଛି। ଆଉ ଏହାର ପରେ ଆମର ଏଠି ଗୋଟେ ବହୁତ ବଡ଼ ବିଶାଳ ଗୋଶାଳା କରିବା ପାଇଁ ପ୍ରସ୍ତୁତି ଚାଲିଛି। ତ ସେ ଗୋଶାଳା ଦ୍ୱାରା ଆମେ ଲୋକମାନଙ୍କୁ ଗୋ ସେବା ଉପରେ କିପରି ଜୋର ଦେବା ଆଉ ନିଜର ଜମି କୃଷି ଉପରେ କିପରି ନିର୍ଭରଶୀଳ ହେବା, ପ୍ରକୃତି ଉପରେ କିପରି ନିର୍ଭରଶୀଳ ହେବା, ସେଥିପାଇଁ ବୋଲି ଆମର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ଆଗକୁ ଅଛି। ଏଗୁଡ଼ାକ ସବୁ ଆମେ ଲୋକମାନଙ୍କୁ ଧୀରେ ଧୀରେ ଅବଗତ କରିବା ପାଇଁ ବୋଲି ଏ କାର୍ଯ୍ୟର। ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ ବିଦେଶ ଯାଇକରି ଏହି କେବଳ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ଆଉ ଭାଗବତ କଥା କରିକରି ସାରା ବିଶ୍ୱରେ ଇଏ ସନାତନ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ତେଣୁ ଏଇଟା ସମ୍ଭବ ଅଟେ, ଅସମ୍ଭବ କିଛି ନୁହଁ। ଏ ଲୋକ ଅଛନ୍ତି, ସେମାନେ ଲୋପ କରିବାରେ ଲାଗିଛନ୍ତି, କିନ୍ତୁ ଆମର କର୍ତ୍ତବ୍ୟ କେମିତି ପରମ୍ପରା ଆମର ସନାତନ ଧର୍ମଟାକୁ ବଞ୍ଚେଇବା ଆମେ ଚେଷ୍ଟା କରିବା।
ଆଜ୍ଞା, ଯେମିତି କ୍ଷୀର ଟୋପେ ବିଷ ନଷ୍ଟ କରିଦିଏ, ସମାଜକୁ ନଷ୍ଟ କରିଦେବ ତ ଏହିପରି କିଛି ହେତୁବାଦୀ ମାନଙ୍କ ପାଇଁ।
ତ ଠିକ୍ ସେଇଭଳି ଲବ ମାତ୍ର ସାଧୁ ସଙ୍ଗେ, ଅଳ୍ପ ଗୋଟେ ସେକେଣ୍ଡର 11 ଭାଗ ସମୟ ଯଦି ସାଧୁ ସଙ୍ଗ କରିବେ, ସେଇଠି ସମସ୍ତ ପରିବର୍ତ୍ତନ ହେଇଯିବ। ସାଧୁ ସଙ୍ଗରେ ବହୁତ ବଡ଼ ପ୍ରଭାବ ଅଛନ୍ତି। ଆପଣ ବର୍ତ୍ତମାନ ନିଜେ ସାମ୍ନାରେ ଦେଖୁଛନ୍ତି ସାଧୁ ସଙ୍ଗର କେତେ ପ୍ରଭାବ। ଏଠି ସବୁ ବର୍ଗର ଲୋକମାନଙ୍କୁ ଆମେ ଅନୁଭବ ନିମନ୍ତ୍ରଣ କରୁଛୁ ସମସ୍ତେ।
ଅନୁସାରେ ଦେଖିଲେ ଧର୍ମ ଅନୁସାରେ ଦେଖିଲେ।
ହଁ? ଧର୍ମ ମାନେ ଆମେ ସମସ୍ତେ ଭଗବାନଙ୍କର ଅଂଶ, ତେଣୁ ଆମର ସମସ୍ତଙ୍କର ଅଧିକାର ଅଛି ଭଗବାନଙ୍କର ଭକ୍ତି କରିବା।